Morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆସିକି ଟାଇମ୍ ହେଇଗଲାଣି 11ଟା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେବ। ବାବା ଉଠିକି ଅଳସ ଭାଙ୍ଗୁଛନ୍ତି। ତମେ କୋଉ ବାବା? ବାବା, ତମେ କୋଉ ବାବା? ଏ କୋକୋ, ଏଗୁଡ଼ା କ'ଣ ସବୁ ଫୋପଡ଼ା ହେଇଛି?
ଦେଖୁନୁ, ଦୋଳି ଯାଇକି ସେଠି ବସା ହେଲା। ଏଇଟା ଭିଡ଼ା ହେଇକି ହେଲା।
ଇଏ ଏଇଠି ଇଣ୍ଡକ୍ସନ, ଏଠି ଏସବୁ କ'ଣ ହଉଛି? ତମେ ଗୁଗୁ, ଏଗୁଡ଼ା ସବୁ ଫୋପଡ଼ା ହେଇଛି କ'ଣ? ଇଏ କ'ଣ ପାଳଙ୍ଗ ଶାଗ? ଏଇ, ତୁ ସାଇକେଲଟା ଥୋ, ଗାଡ଼ିଟା ଆମ ଦାଣ୍ଡକୁ ଆସିବ। ତୁ ସାଇକେଲ ନେଇକି କୁଆଡ଼େ ଯାଉଛୁ? ଆଁ, ଏ ଦିଟା କେହି କୋଉ କମ୍ ନାହାନ୍ତି। ତାକୁ ନେଇକି ଓଷା ପାଖରେ ବସେଇ ଦେଇକି ଆସୁନ, ଯାଅ।
ମୋ ଗାଡ଼ି ଆଇଲେ ମୁଁ ପଳେଇବି କାହିଁକି?
ଅଇନା କୁଆଡ଼େ ମାରିବ?
ମାନେ କୁମ୍ଭୀର କୁଆଡ଼େ ପକେଇବ?
ଏଇ, ସେ ଷ୍ଟାଣ୍ଡ ବାଜିକି ତୁ ଗଳି ପଡ଼ିବୁ। ତା ତ ତୁ ଏ ରିଷି ପଛ ଆଡ଼ୁ ପଡ଼ିଲେ ସେ ପଛରେ ତା ଗୋଡ଼ ଅଛି, ଚଢ଼ିଯିବ ଚକା। ରିଷି ତ ଗୋଡ଼ ପଚାରିଲା।
ଦେଖୁଛି ସିଏ କଣ।
କାଇଁ ତୁ ସାଇକେଲଟା ଥୋଇ ଯାଉନୁ?
ଆଉ ସିଏ ସିନା ପେଲୁଛି।
ତୁ ସାଇକେଲ ବାହାର କଲା, ସାଇକେଲଟା କାଇଁ ମୁହଁରେ ଥୋଇବା, କାଇଁ ସେ ମୁଣ୍ଡରେ ଥୋଇଲେ ହବନି?
ଏଇ ଭିତରେ ପୁରେଇବ।
ଏତେ ବଦମାସ ପିଲାଟା ସୁଧ। କିଏ ଗୋଇଠା ମାରି ଦେଇ ପଳେଇଲା? କିରେ, ଏପଟେ ବସୁନା, ସେଠି କାଇଁ ବସିଲ? ହଁ, ଆଉ ତାକୁ ଛାଡ଼ିବୁନି ରୋଡ଼କୁ। ତାକୁ ସେମିତି ମାଡ଼ି ବସିଥିବୁ, ରୋଡ଼କୁ ଛାଡ଼ିବୁନି, ବୁଝିଲୁ? ଏଇ, କ'ଣ ହେଲା? କିଏ ସାଇକେଲ ଲୋ? ମମି ପାଟିଗଲା? କ'ଣ କହିଲା ଶୁଣୁନୁ?
ସେ ଦି ଜଣ ଯାକ ସାଇକେଲରେ ଡେଉଛନ୍ତି ତ ସେଇଆ କହୁଛି।
ମତେ କାହିଁ ମନ୍ଦିର ନଉନୁ ଗୋପାଳ? ଯୋଉ କୁହୁଡ଼ି ଯେ ମୋ ଲୁଗାପଟା ଓଦା ହେଇଯାଉଛି, ମୋ ଚୁଟି ଓଦା ହେଇଯାଉଛି। ତୁ କୁଆଡ଼େ ଯିବୁ?
କଦଳ ଖାଇବୁ? ମମି ପାଟିଗଲା, ମମି ପାଟିଗଲା। ଆଉ ସେ କଣ କହିଲେ? ମାମା ଦେଖିଲୁ, ଯା ଗଲେ ତାକୁ ପାଟି କରିବୁ। ଇଏ କଣ ସବୁ ଯାକ ତ ଗେଟ୍ କରରେ ଅନେଇଛନ୍ତି। ଆଉ ଦେଖୁନ, ସବୁ ଅନେଇଛନ୍ତି ଗେଟ୍ କରରେ। ଆଉ ସେ ଚିଲେଇବନି ଆଉ କ'ଣ କରିବ? ସବୁ ଯାକ ଗେଟ୍ କରରେ। ପାଗଳ କରିଦଉଛନ୍ତି ଛୁଆ ହେରିକା। ଗୁଗୁର ଖାଇବାଟା କରୁଛି, ଖାଇବା କରିଦେବି, ତାକୁ ନେଇକି ଏକାଦିନ ଉପରକୁ ଯିବି। ସେ ରିସିରେ ଏବେ ବସ୍ ଆସିଯିବ। ଦାଣ୍ଡରେ ଏତେ ଛୁଆ, ସେ ତାକୁ ମୁଁ ଭିତରେ ରଖିଲା। ଏତେ ଜୋର ଚିଲଉଛି ଯେ ସବୁ ଯାକ ଗେଟ୍ ବାହାରେ ଅନେଇଛନ୍ତି, ସେ କ'ଣ ଗେଟ୍ ଭିତରେ ରହିବ? ଏବେ ଫେର ଚିଲେଇବ। ବସ୍ ଆସିଲେ ରିଷି ପଳେଇଲା ପରେ, ଗାଡ଼ି ଆସିଲେ ରିଷି ଯିବ ଭାରି ସ୍କୁଲକୁ। ସେ କହିବ ମୁଁ ସ୍କୁଲ ଯିବି। ଯା ପଡ଼, ପଡ଼ି ସାର। ମୁଁ ଥରେ ପଡ଼ିଗଲେ ସାଇଜ ହେଇଯିବ। ଥରେ ପଡ଼। ହେଲମେଟ୍ ଧରିକି ତୁ ଉଠି ଯାଉଛୁ ସିଧା। ହାଁ, ହେଲମେଟ୍ରେ ବିଛା ଥିବ ତ ମୁଣ୍ଡକୁ କାମୁଡ଼ି ଦେବ। ନ ହଉ, ପାଗଳ କରିଦେଉଛୁ ତୁ। ତୁ ଯାଉନୁ ପାଠ ପଢ଼ିବାକୁ। ଆକୁ ନେଇଯିବ ଟିକେ, ମୁଁ ବହି ପତା ସିଲଟ ଖଡ଼ି ଆଣିଛୁ, ବସେଇ ଦେଇ ଆସିବ। କାହିଁକି ନାଇଁ ମ? ଚାବି ଦେବି? କିଛି ଚାବି ଫାବି ନାହିଁ। ପଡ଼ ପଡ଼, ପଡ଼ି ସାରି। ନା, ମୁଁ ଧରିବିନି। ଗୋଡ଼ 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 ଚାପି ହେଲା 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 ତ ଆଉ। ଓହୋ, ଦେଖ ଦେଖ, ସେ କ'ଣ ହଉଛି ଦେଖୁଛ ଟି? ନାଇଁ, ସେ ଷ୍ଟାଣ୍ଡ ଉପରେ ଠିଆ ହେଇଛି। ଯାଉଥା, ମୁଁ ଏଇଠି ବସିଲି। ଓ ଢାଙ୍କୁଣୀ। ବାଇ ଆସିବ, ବାଇ ଆସିବ। ଢାଙ୍କୁଣୀ।
ହଁ।
ଲୋରି ଲୋରି ନାଣ୍ଡୁ ଲୋରି ଆଇଲେ ଖୋଲା ହବ। ଆଇଲା ଗାଡ଼ି।
ବସ୍ କାହିଁ ଆସିନି? ତୁ ନ ତୁ 8ଟା ବେଳକୁ ଯାଇକି ଦାଣ୍ଡରେ ଉପାଧ୍ୟାୟ ପଡୁଥିବୁ ଆଉ ବସ୍ ଆସିବ।
ଗ୍ୟାସ୍ ଲଗେଇ ଦେଇଯାଇଛି।
ବସ୍ ଟାଇମରେ ଆସିବ।
8:30ରୁ ସେଇଠି ମୁଣ୍ଡିଆ।
ବସ୍ ଯେତେବେଳେ ବେଲ୍ ମାରିବ ଆସିବ।
ଦାଣ୍ଡରେ ମୁଣ୍ଡିଆ ମାରୁଥିବୁ, ଗଲା ହେ ହେ ଗଲା ଗଲା, ଆଇଲା ଆଇଲା, ସମସ୍ତେ।
ବସ୍ ଆସିବ ତ ତୋ ଘର ପାଖରେ ରହିବ। ତୁ କାହିଁକି ବସ୍କୁ ଅପେକ୍ଷା କରୁଛୁ?
ଏଠି ଗୋଟେ ସବୁଆଡ଼େ ଗୋଟେ ଚପଲ ଷ୍ଟାଣ୍ଡ ହେଇଗଲାଣି। ଦାଣ୍ଡ ଗୋଟେ ଗୋଟା ଯାକ ଟିକେ ଚପଲ ତ ଆଣିବ, ଗାଡ଼ି ଉପରକୁ ଥୋଇବ। ଯିଏ ତ ଯିବ ସେ ଲଗେଇବ, ସେଇଠୁ ନବ, ସେଠୁ ଇଏ ଯାତ୍ରା ପଳେଇ। ମୁଁ କହିଲେ ସିନା ମୁଁ ଯାଉଛି ଜେଜେମାଇଁ ପୁରା।
ସାଇକେଲ ପଡୁ, ଥରେ ସାଇକେଲ ଯଦି ପଡିଯିବ।
ଥାଉ ଥାଉ, ଚଲେଇ ଆଉ ଟିକେ ବଡ଼ ହେଇଗଲେ ଚଲେଇ। ଥାଉ, ରଖ ତାକୁ ସାଇଡ୍।
ତ ସାଇଜରେ ଆଉ ରହୁଛି ସେ। କାଲି ଦେଖିବ ରବିବାରେ କ'ଣ ହବ ସେ।
2-4 ଦିନ ହେଲାଣି ବିଶ୍ରାମ ନେଲାଣି।
ତମେ କ'ଣ କରିବ କହ? ସିଏ ଭାଇ ହେଲମେଟ ଧରିକି ସିଧା ଚଢ଼ିଗଲା ହେଲା।
ଏଠି ଅନୁନ ଗୋଟେ କଣ ଆଡୁଆଟା।
କୋଉଟା ଗୋଟାକ ପରେ ଗୋଟାଏ ପମ୍ପ ଦେବାକୁ ଗଲା।
ମୁଁ କଡ଼େଇ ବସେଇ ଦେଇକି ଆଇଛି ଗ୍ୟାସ୍।
ଗାଡ଼ିରେ ପମ୍ପ ଦେବାକୁ ଗଲୁ। ୟେସ୍।
କାହିଁକି? ତାର ଟାଇମ୍ ହେଲେ ସେ ଆସିବ। ତା ବାବାକୁ କାହିଁ ଫୋନ ହବ କାହିଁକି?
ହଉ, ମୁଁ ଫୋନ କରି ପଚାରୁଛି, ରହିଥା ଗୋଟେ ମିନିଟ୍। ଗାଡ଼ି ତ ଆସିବ, ଏଇଠି ତୁ ବସିଲେ ଗାଡ଼ି ଆସିବ, ବେଲ୍ ମାରିବ ତ ଯିବୁ। ତୁ କାହିଁକି ଦାଣ୍ଡରେ ବସିବୁ? ସିଏ ମୁନି ମୁହାଁ କ'ଣ ହଉଛି ଦେଖୁନୁ।
ତାପରେ
ଏମିତି ହଉଛି। ଭାଇ ତ ଏବେ ସ୍କୁଲ ଯିବ ହାରି। ଯା ଚାଲେ, ମୁଁ ତତେ ଛାଡ଼ି ଦେଇ ଆସିବି, ତୁ ପାଠ ପଢିବୁ ଚାଲ। କ'ଣ ନାହିଁ? ତାପରେ କାହିଁ ନାଚୁଛୁ? ବୁବୁର ପାଠ ଷ୍ଟାର୍ଟିଂ ହବ। ଆରେ କାଇଁ କାଇଁ ସେମିତି ହଉଛୁ? ତା ବେଲୁନ ଏଇନା ଫାଟିଯିବ, ଏଇନା ଚିଲେଇବ ତୁ। ତତେ ମୁଣ୍ଡ କୁଣ୍ଡେଇକି ସାଇଜ ସୁଇଜ କରିଦେଇଥିଲି, କ'ଣ ଯାଇକି ଖରାରେ ଆଣ୍ଠି ହବା ପାଇଁ। ବମ୍ ବମ୍ ଭୋଲେ। କେମିତି କହିବ? ଗୁନୁ, କାହିଁ ତା ଉପରେ ସେମିତି ହଉଛୁ? ଚାଲ ଆମେ ଯିବା ଭାରି, ଭାଇ ତାର ବସିଥାଉ। ହଁ କିରେ ବାବା, ତୋ ଦାନ୍ତ ଦିଟା କେମିତି ଦେଖେଇଲୁ? ବିଲେଇ ଯୋଉ ନୁହଁ, ବିଲେଇ ବାଘ ମାନଙ୍କର ଉପରେ ଏମିତି ମଝି ନଥାଏ, ଭିତରେ ସେଇଭଳିଆ ଦେଖାଯାଉଛି। ଇସ୍। ଭାଇର ଦାନ୍ତ କିଏ ନେଲା? ଭାଇ ଦାନ୍ତ କ'ଣ ହେଲା? ଆଁ, ଗୋଳି ପଇଲା? କୋଉଠି ଗୋଳି ପଇଲା? ସାଇକେଲରେ ଗୋଳି ପଇଲା? କିଏ ବାଡ଼େଇ ଦେଲା? ସେଇଠି ବାଡ଼େଇ ହେଇଗଲା। ଆଉ ତାର କୋଉଠି, ଆଉ କୋଉଠି ଉ ହେଇଛି? କୋଉଠି ହେଇଛି? ସେ ହାତରେ ଉ ହେଇଛି? ହଁ, ଆଉ କୋଉଠି ଉ ହେଇଛି? ସେ ହାତରେ ଉ ହେଇଛି। ଆଉ କୋଉଠି ଉ ହେଇଛି? ସେଇଠୁ ଉ ହେଇଛି। ଭାଇ କେମିତି କାନ୍ଦୁଥିଲା? ତାକୁ କିଏ ନେଇକି ଗଲା ଡାକ୍ତରଖାନା? ଡାକ୍ତରଖାନା କିଏ ନେଇଗଲା? ଦୀପୁ ଦାଦା। ହାଇ।
କଣ ଆଗରେ ବସିଗଲାଣି ଲୋ ବା।
ବସିଗଲାଣି ତ ଆଉ।
ଆଗ ସିଟ୍ଟା ତାର, ତାକୁ ଭାରି ଆଗରେ ବସିବାକୁ ଭାରି ପସନ୍ଦ।
ବସି
ନା, ବୁଝିଗଲା ମତେ ନେବେନି।
ଯାଅ।
ତମ କାମ କରିବ, ଆସ।
କୁଆଡ଼େ ଯିବା? ଆଉ ଯିବୁ, ଆସୁ ଆସୁ, ଡ୍ରେସ୍ ପତ୍ର ସବୁ ଆସୁ, ଯିବୁ ଆଉ।
ହଉ ଦେ। ଚୁଡ଼ି ବିକା ହେଇଛି, ଚୁଡ଼ି ବୋଉ କିଣୁଛନ୍ତି। ମତେ ଦେଖେ କେମିତିଆ ଚୁଡ଼ି। ଏଇଟା ଏଇ ଛାଡ଼ିଯିବ। ତାପରେ ଏତେ ଛୋଟ ସାଇଜ, ଏ ଛୋଟ ସାଇଜ ହବନି ମୋ ହାତକୁ।
ୟାର ଟିକେ ବଡ଼ ମାପ।
ତମେ ସେଇ ଚୁଡ଼ିଟା ରଖିଲ ଖୁଡ଼ି?
ଏ ସବୁ ମାର୍କେଟ ସାରା ଗୋଟେ ରେଟ୍, ମୁଁ ଟଙ୍କାଟା ଅଧିକା କହିବି।
ଖୁଡ଼ି ଆସିକି ମୋତେ ଡାକିଲେ, କହିଲେ ଚୁଡ଼ି ବିକା ଆସିଛି, ଯା ଚୁଡ଼ି କିଣିବୁ। ଆଉ ମୋତେ ମୁଁ ନୁହେଁ ଏଇ ଛୁଆଙ୍କ କାମରେ ଆଉ ମୁଁ ଏମିତି କାଚ ବାଲା ଚୁଡ଼ି ବେଶୀ ୟୁଜ୍ କରେନି, କାରଣ 2 ଦିନରେ ସେଥିରୁ ସବୁ ଷ୍ଟୋନ୍ ଫୋନ୍ ଛାଡ଼ିଯାଏ। ମୁଁ ଏଇ ପଲ୍ଲା ଭଳିଆ ଚୁଡ଼ି ମୁଁ ସେଇଥିରୁ ଗୋଟେ ଗୋଟେ ଲଗେଇଦିଏ, ମୋର ବହୁତ ଦିନ ଯାଏ ହେରି। ଆଉ ମୋ ହାତଟା ଟିକେ ବହୁତ ଟାଣ, ଚୁଡ଼ି ଲଗେଇଲା ବେଳକୁ ସାବୁନ ଫାବୁନ ମିଶିକି ଲଗେଇବାକୁ ପଡ଼ିବ। ସାବୁନ ଫାବୁନ ଟିକେ ଚୁଡ଼ି ନହେଲେ ଖସିବନି। ମୁଁ ଏଇ ପଲା ଚୁଡ଼ି ମୁଁ ସବୁବେଳେ ଲଗାଏ, ମୋତେ ସେ ଚୁଡ଼ି ସବୁବେଳେ ଭଲ ଲାଗେ। ଆଉ ଯାଇଥିଲି ଯେହେତୁ ମୋତେ ଡାକିଲେ, ଦେଖିବାକୁ ଆଉ ଭଲ ଲାଗିବନି। ମୁଁ ଏଇ ବିନ୍ଦିଟା ଆଣିଲି, ଦେଖିଲି। ଆଉ ଯାଇଛି ଯେହେତୁ ଗୋଟେ ହେୟାର କ୍ଲିପ୍ ଆଣିଲି। ଚୁଟି ହେରିକା ହେଉଥିଲେ। ବାବା ସେଠି ଉଠିକି ବସିଲେଣି। ବାବା ଶୋଇଥିଲେ, ଉଠିକି ଗଲି, ବାବା ଉଠିକି ବସିଲେଣି। କାହାକୁ ଅନେଇଛି? କାହାକୁ? ବାବା, ଏଇ କ୍ଲିପ୍ ଲଗେଇବୁ? ଲଗେଇବୁ? ଆଁ, କ୍ଲିପ୍ ଲଗେଇବୁ? ବୁଗୁ ଏ କ୍ଲିପ୍ ଠକିନି ଭାଙ୍ଗିଦବ ସାଙ୍ଗେ ସାଙ୍ଗେ। ଏଟା ମୋର ଗୁଗୁ ନା, ଏଟା ମୋର। ଲଗେଇଦେଲି ବିନ୍ଦି ଆଉ କ୍ଲିପ୍ଟା ମାରିଥିଲି। ଗୁଗୁ ମୋତେ ଅନେଇକି ହସୁଛି। ବାବା, କେମିତି ହସୁଛୁ ମାମାଙ୍କୁ ଅନେଇକି? ଦେଖୁଛି ମାମା କ'ଣ କରୁଛି। ଆଜି ହବ ପଣସ କଠା ତରକାରୀ। ବୋଉ କାଟୁଛନ୍ତି ଏଇଠି ପଣସ। ବୋଉ, ସେ ଡିଶ୍ଟା ଏପଟକୁ ରଖୁନ। ତମେ ମୋଟାକିରି ଛଡ଼େଇ ଦଉଛ? ଆଁ, ମୋଟାକିରି ଛଡ଼େଇ
ନ ଛାଡ଼ିଲେ କେମିତି ହବ? କଷା ଗୁରାକ।
ଆଉ ମୁଁ ତାକୁ ଚୁଟି କାଟିଲା ଭଳିଆ କାଟି ଦେଉଛି, ସବୁ ହବ।
ଆଉ ମୋଟା ନ ଛାଡ଼ିଲେ
ଆକୁ ନା ସିଝେଇକି ଯୋଉ ଏମିତି ଗୋଲ ଗୋଲ କରିକି ଆର ବର୍ଷ ଯେମିତି କରିଥିଲେ ନା ବେସନରେ। ଆଁ, ନା, ଏଇଟା ସିଝିଯିବ। ଏଇଟା ସବୁ ମସଲା ପଡ଼ିକି ଚକଟା ହବ ହେଲା, ବେସନରେ ଗୋଳିଆ ହେଇକି ଛଣା ହେଇକି ସେଇଟା ଇଏ ଏମିତି ମସଲା କଷା ହେଇକି ପଡ଼ିବ। ଯେମିତି ମାଛ ଯେମିତି ପଡ଼େନି, ସେମିତି ପଡ଼ିବ। ତାକୁ କ'ଣ କହନ୍ତି? ଯାଇଥା, ମୋ ମନେ ପଡ଼ୁନି।
ନା, ଆଗେ ବହୁତ ହୁଏନି, ବହୁତ ବେଳେ।
ପଣସ କଠା କଟା ହେଇଗଲା। ଏବେ ତାକୁ ମୁଁ ନେଇକି ପ୍ରେସରରେ ସିଝେଇ ଦେବି। ଖାଲି ହଳଦୀ ପକେଇକି ବହୁତ ସୁଜି ବସେଇ ଦଉଛି। ଦୁଇ ତିନିଟା ସିଟି ଆସିବ। ଏବେ ଆଳୁଟାକୁ ଭାଜିଦେବି। ପ୍ରେସରରେ ସିଟି ବସୁଛି। ଏବେ ପଣସ କଠା ପକେଇକି ଟିକେ ଭାଜି ଦେଉଛି। ଏବେ ତେଲ ପକେଇଦେଲି, ତେଲରେ ଚିନି ଟିକେ ପକେଇ ଦେଇଛି। ମସଲାଟା ଗ୍ରାଇଣ୍ଡ।
ଏବେ ସେଥିରେ ଜିରା ପକେଇ ଦେଇଛି। ଚିନି। ପିଆଜ ପକେଇଦେଲି। ରଖ। ହଁ, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଅଦା, ରସୁଣ, ପିଆଜ, ଟମାଟୋ। ଏଥିରେ ସବୁ ମସଲା ପକେଇଦେଲି, ହଳଦୀ, ଲୁଣ ବି ପକେଇଦେଲି। ଏଥିରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ପକେଇଦେଲି। ଏବେ ମସଲା ହେଇଗଲାଣି। ଏଥିରେ ପକେଇବି ଏ କଷା। ଆଜ୍ଞା, କ'ଣ କହିଲ? ଆଉ ତ କରିଦେଇ ତ। ଏବେ ଏଥିରେ ପକେଇଦେଲି। ମୁଁ ଏଥିରେ ଏବେ ପାଣି ଦେଇଦେଲି, ଟିକେ ମସଲାଟା ସିଝିବ ଆଉ ଆଳୁ ହେରିକା ସବୁ ସିଝିଯିବା ପାଇଁ ପାଣି ଦେଇଦେଲେ। ହେଇଗଲା ଆମ ପଣସ କଠା ତରକାରୀ।
ଆଳୁ ସିଝିନି।
ଗୁଗୁ ଖାଇବନି ବୋଲି କେଉଁଠି ଲୁଚିକି ବସିଛି। ମୁଁ ଖାଇବା ପାଇଁ ଏଇଠି ଅଇଁଠା ହାତରେ ଧରିକି ବଇଛି ଖାଇବା, ସେ ଖାଇବନି ବୋଲି ଲୁଚିକି ବସିଛି। ବାବୁ, ଏ ଗୁଗୁ, ଏ ଗୁଗୁ, ବାବା, ଆସ, ଖାଇବା ଆସ। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।